କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଏବଂ କ୍ରୀଡ଼ା ମହୋତ୍ସବ 2024 ମହାସମାରୋହରେ କରୋନେସନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମା ବରାଳ ଦେବୀ ମନ୍ଦିରରୁ ଜନଜାତି ପାରମ୍ପରିକ ବାଦ୍ୟଯନ୍ତ୍ର, ନୃତ୍ୟ ଗୀତ ପରିବେଷଣ ସହ ଏକ ବର୍ଣ୍ଣାଢ୍ୟ ମଶାଲ ଯାତ୍ରା ବାହାରି ନଗର ପରିକ୍ରମା କରିସାରିବା ପରେ ଉତ୍ସବ ସ୍ଥାନକୁ ଯଥା କରୋନେସନ ପଡ଼ିଆକୁ ପହଞ୍ଚିଥିଲା। ଏହି ମହୋତ୍ସବ 12 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି। ଏହି ଉଦ୍ଘାଟନ ଉତ୍ସବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଥିଲେ। ସେ ବକ୍ତବ୍ୟରେ କହିଥିଲେ କି ଭଗବାନଙ୍କ କୃପାରୁ ମୋତେ ଜନଜାତି ଭାଇ ଭଉଣୀମାନଙ୍କୁ ସେବା କରିବାକୁ ସୁଯୋଗ ମିଳୁଛି ବୋଲି। ମୋର ଜୀବନ ସେମାନଙ୍କ ନିମନ୍ତେ ସମର୍ପିତ। କ୍ଷତ୍ରିୟ ଘରେ ଜନ୍ମ ହୋଇଥିଲେ ବି ମୁଁ ଜନଜାତିମାନଙ୍କୁ କିପରି ଶିକ୍ଷା ଏବଂ ସାମଗ୍ରିକ ବିକାଶ ହୋଇପାରିବ, ସେଥିପ୍ରତି ସଦାସର୍ବଦା ଚିନ୍ତା କରି ଆସୁଛି। କିପରି ଆଦିବାସୀମାନଙ୍କର ସାଂସ୍କୃତିକ କଳା ଏବଂ ସାହିତ୍ୟକୁ ସମୃଦ୍ଧ କରାଯାଇପାରିବ, ସେ ଦିଗରେ ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ ନିଜେ ଉପସ୍ଥିତ ରହି ବକ୍ତବ୍ୟରେ କହିଥିଲେ କି 2017ରେ ଏକ ଉନ୍ନୟନ ପରିଷଦ ଗଠନ କରାଯାଇଥିଲା ଜନଜାତିମାନଙ୍କର ବିକାଶ ପାଇଁ। ବର୍ତ୍ତମାନ ଏହା 23 ଜିଲ୍ଲା କାର୍ଯ୍ୟ କରୁଛି। ଆମର ଲକ୍ଷ୍ୟ ଆମର ଭାଷା, କଳା, ସଂସ୍କୃତି ସବୁଦିନ ପାଇଁ ସଂରକ୍ଷିତ ରହିବା ହିଁ ଏହାର ଚରମ ନିଷ୍ପତ୍ତି। କନ୍ଧମାଳରୁ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ଏବଂ ଖେଳ ମହୋତ୍ସବ ଉଦ୍ଘାଟିତ ହେଇଛି। 3 ଦିନ କାଳ ଏଇଟା ଚାଲିବ। ଏହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ, ସ୍ୱତନ୍ତ୍ର ଉନ୍ନୟନ କମିଶନର ଅଧ୍ୟକ୍ଷ ରୋଦନ ମଲ୍ଲିକ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ଦେବୀ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା, ଜିଲ୍ଲାପାଳ ମହୋଦୟ, ଅନ୍ୟାନ୍ୟ ସମସ୍ତେ ଆମେ ଉପସ୍ଥିତ ଥିଲୁ। ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ହଜାର ହଜାର ସଂଖ୍ୟାରେ ଆମର ଆଦିବାସୀ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଜନଜାତିର ଯେଉଁ ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି, ଖାଦ୍ୟ ପେୟ, ନାଚ ଗୀତ କିପରି ବଜାୟ ରହିବ, ସେ ଯେଉଁ ଚିନ୍ତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଥିପାଇଁ କନ୍ଧମାଳବାସୀ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଦେଖନ୍ତୁ, ବର୍ତ୍ତମାନର ଯେଉଁ ଯୁଗ, ମଡ଼ର୍ଣ୍ଣ ଯୁଗ, ଯେଉଁ ସଭ୍ୟତା, ସେଥିରେ କାଳେ ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି, କଳା, ଲୋକକଳା କାଳେ କମ୍ ହେଇଯିବ, ତାକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି, ପଇସା ମଧ୍ୟ ଦେଉଛନ୍ତି। ସାରା ଭାରତରେ କୌଣସି ରାଜ୍ୟରେ ଏପରି ଦେଖାଯାଇନାହିଁ। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା କରୁଛନ୍ତି ବା କାର୍ଯ୍ୟକ୍ରମ କରୁଛନ୍ତି, ତାହା କିପରି ଗ୍ରାମାଞ୍ଚଳକୁ ଯିବ, ଗ୍ରାମାଞ୍ଚଳର ଲୋକମାନେ ଉପକାର ପାଇବେ, ଲୋକମାନେ ସେଥିରୁ ବେଶୀ ବେନିଫିଟ୍ ପାଇବେ, ଯୁବକ ଯୁବତୀମାନେ ଉପକୃତ ହେବେ, ସେ କଥା ଚିନ୍ତା କରି ଏଇ ଯେଉଁ ଆଜିକାର ଯେଉଁ ଉତ୍ସବ ବ୍ଲକ ସ୍ତରରୁ ଆୟୋଜନ କରାହେଇଛି, ଖେଳ ମହୋତ୍ସବ ବି ବ୍ଲକ ସ୍ତରରୁ କରାହେଇଛି, ସେଥିପାଇଁ ଆମେ ସମସ୍ତେ ଖୁସି। ଏବଂ ଖେଳ ମହୋତ୍ସବ ମଧ୍ୟ ଚାଲିଛି ଏବଂ ବ୍ଲକ ସ୍ତରରେ ମଧ୍ୟ ଖେଳର ସମସ୍ତ ପ୍ରତିଯୋଗିତା କରାଯାଇକି ଜିଲ୍ଲାକୁ ଆସିଛି, ଖେଳ ସାମଗ୍ରୀ ତାଙ୍କୁ ଯୋଗାଇ ଦିଆହେଉଛି, ଯାହାଦ୍ୱାରା ଆଦିବାସୀ ଭାଇ ଭଉଣୀ ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତେ ହୁଅନ୍ତୁ, ସମସ୍ତେ ଗୋଟେ ଭଲ ଜିନିଷରେ ପୁରା ଭାବରେ ମାନେ ଜଡ଼ିତ ହେଉଛନ୍ତି, ନିଜକୁ ଇନଭଲ୍ଭ କରୁଛନ୍ତି। ସେଥିପାଇଁ ଆମେ ଆଜି କନ୍ଧମାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଏଇ ଚିନ୍ତାଧାରା ପାଇଁ।